ମନକୁ କିପରି ସ୍ଥିର କରିବାକୁ ହୁଏ, ଏ ବିଷୟରେ ସ୍ୱାମୀ ବ୍ରହ୍ମାନନ୍ଦ ମହାରାଜ କହୁଛନ୍ତି, ପ୍ରତ୍ୟହ ନିୟମିତ ଭାବରେ ଜପଧ୍ୟାନ କରିବ। କୌଣସି ଦିନ ବାଦ୍ ଦେବ ନାହିଁ। ମନ ବାଳକ ପରି ଚଞ୍ଚଳ, କେବଳ ବିଭିନ୍ନ ଦିଗକୁ ବିକ୍ଷିପ୍ତ ହୁଏ। ମନକୁ ବାରମ୍ବାର ଟାଣି ଆଣି ଇଷ୍ଟଙ୍କ ଧ୍ୟାନରେ ମଗ୍ନ କରାଇବ। ଏହି ଭାବରେ 2-3 ବର୍ଷ ଅଭ୍ୟାସ କଲେ ଦେଖିବ ଯେ ପ୍ରାଣ ଅନିର୍ବଚନୀୟ ଆନନ୍ଦରେ ଭରି ଉଠୁଛି, ମନ ମଧ୍ୟ ସ୍ଥିର ହେଉଛି। ପ୍ରଥମେ ପ୍ରଥମେ ଜପଧ୍ୟାନ ନୀରସ ଲାଗେ, କିନ୍ତୁ ଔଷଧ ସେବନ ପରି ଜୋର କରି ମନକୁ ଇଷ୍ଟ ଚିନ୍ତାରେ ନିଯୁକ୍ତ ରଖିବାକୁ ହେବ, ତେବେ ପରେ ଆନନ୍ଦ ପାଇବ। ଲୋକେ ପରୀକ୍ଷାରେ ପାସ୍ କରିବା ପାଇଁ କେତେ ପରିଶ୍ରମ କରନ୍ତି, କିନ୍ତୁ ଭଗବାନ ଲାଭ କରିବା ତାହା ଅପେକ୍ଷା ଅନେକ ସହଜ। ପ୍ରଶାନ୍ତ ଅନ୍ତଃକରଣରେ ସରଳ ଭାବରେ ତାଙ୍କୁ ଡାକିବ।